Hey guys, welcome my channel Film Info 2.0। ରାଣି ପଣ୍ଡା ଙ୍କୁ ଆସିଲା ହତ୍ୟା ଧମକ, କହିଲେ ଏମାନଙ୍କ ସହ ଲାଗନି, ନଚେତ୍ ଜୀବନରୁ ମାରିଦେବୁ, ଗାଡ଼ି ଚଢ଼େଇ ଦେବୁ। ଆପଣମାନଙ୍କ ମନେ ଥିବ କିଭଳି ରାଣି ପଣ୍ଡା ଧଉଳି ଗଣନାଟ୍ୟର ଗୁରୁତର ଭାଇମାନଙ୍କୁ ସାହାଯ୍ୟ କରିଥିଲେ, ଆର୍ଥିକ ସହାୟତା କରିଥିଲେ ରାଣି ପଣ୍ଡା। ହେଲେ ଏବେ ଆସିଛି ହତ୍ୟା ଧମକ। ଶୁଣିବାକୁ ମିଳୁଛି ଯାତ୍ରା ମାଲିକ ନିଜେ ଇଏ ଧମକ ଦେଇଛନ୍ତି ଯେ ଏମାନଙ୍କ ସହ ଲାଗନି, ନଚେତ୍ ଜୀବନରୁ ମାରିଦେବୁ, ନହେଲେ ଗାଡ଼ି ଚଢ଼େଇ ଦେବୁ।
ମୁଁ ତାଙ୍କୁ ଜାଣିନି, ଚିହ୍ନିନି। ହଠାତ୍ ମୋତେ ଆସିକି କହୁଛନ୍ତି ଯେ ତୁ ଅମିକେଇ ଅମିକେଇ ଲୋକଙ୍କ ସାଙ୍ଗେ ଲାଗୁଛୁ, ତୁ ଥିର ହେଇକି ରହ, ନହେଲେ ତୋତେ ମର୍ଡ଼ର ହେବ।
ଦର୍ଶକ ବନ୍ଧୁ, ଏହିଭଳି ରାଣି ପଣ୍ଡା କହିଛନ୍ତି ତାଙ୍କରି ସୋସିଆଲ ମିଡ଼ିଆ ଆକାଉଣ୍ଟରେ। ସେ ଶୋଇଥିବା ବେଳେ ତାଙ୍କ ଡୋରର କଲିଂ ବେଲ୍ ମାରିଲା ଆଉ ହତ୍ୟାପୂର୍ଣ୍ଣ ଧମକ ଦେଲେ ରାଣି ପଣ୍ଡାଙ୍କୁ। କହିଲେ ତାଙ୍କ ସହ ପଙ୍ଗା ନିଅନି, ନଚେତ୍ ଜୀବନରୁ ମାରିଦେବୁ, ଗାଡ଼ି ଚଢ଼େଇ ଦେବୁ। ରାଣି ପଣ୍ଡା କହିଛନ୍ତି କି ଯଦି ଏମିତି କିଛି ହୁଏ ସେ ଆଇନର ଆଶ୍ରୟ ନେବେ। ସ୍ୱାମୀ ସ୍ତ୍ରୀର ଲୁଗା ଖୋଲି ପିଟେ ଏବଂ ଶାଶୁ ସେହି ଦୃଶ୍ୟକୁ ଭିଡ଼ିଓ କରେ। ହଁ ଦର୍ଶକ ବନ୍ଧୁ, ରାତି ଅଧରେ ସ୍ୱାମୀ ମଦ ପିଇ ଘରକୁ ଆସି ସ୍ତ୍ରୀର ଲୁଗା ଖୋଲି ପିଟିବା ନେଇ ଆସିଛି ସାଂଘାତିକ ଅଭିଯୋଗ ଏବଂ ମା ରୂପୀ ଶାଶୁ ନିଜ ପୁଅକୁ ରୋକିବା ବଦଳରେ ନିଆଁରେ ଘିଅ ଢାଳେ। ସେହି ଦାରୁଣ ମାଡ଼ ଦୃଶ୍ୟକୁ ମୋବାଇଲ କ୍ୟାମେରାରେ କଏଦ କରେ ନିର୍ଦ୍ଦୟୀ ଶାଶୁ। ମଦ ପିଇ ଆସିଲା ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଲା ଆଉ ତାପରେ ସ୍ୱାମୀ ସ୍ତ୍ରୀକୁ ମାରି ଲହୁ ଲୁହାଣ କରିଦେଇଥିବାର ସାଂଘାତିକ ଅଭିଯୋଗ ଆସିଛି। ଏବେ ଯୌତୁକ ପାଇଁ ସ୍ତ୍ରୀକୁ ମାରିବାକୁ ଉଦ୍ୟମ କରୁଛନ୍ତି ସ୍ୱାମୀ, ଯାହାକି ଅଭିଯୋଗ କରୁଛନ୍ତି ପରିବାର ଲୋକେ। ପଦ୍ମଲୋଚନ ଜେନାଙ୍କୁ 3 ବର୍ଷ ପୂର୍ବେ ଅନୁସୟା ଜେନା ବିବାହ କରିଥିଲେ। ବାହାଘର ସମୟରେ ପୁଅ ଘର ଯୌତୁକ ପାଇଁ 1 ଲକ୍ଷ ଟଙ୍କା ଏବଂ ସମସ୍ତ ଆସବାବପତ୍ର ମାଗିଥିଲେ ଏବଂ କନ୍ୟାଙ୍କ ବାପା 50,000 ଦେବା ସହିତ ସମସ୍ତ ଆସବାବପତ୍ର ଦେଇଥିଲେ। କିନ୍ତୁ କୋଭିଡ ପାଇଁ 50,000 ନଗଦ ଟଙ୍କା ଦେଇପାରିନଥିଲେ କନ୍ୟାଙ୍କ ବାପା, ଯେଉଁଥିପାଇଁ ସ୍ତ୍ରୀର ଲୁଗା ଖୋଲି ମାଡ଼ ମାରିବା ସହିତ ଶାଶୁ ଏହି ଦୃଶ୍ୟକୁ ଭିଡ଼ିଓ କରି ଯୌତୁକ ନିର୍ଯାତନା ଦେଉଛନ୍ତି ବୋଲି ଅଭିଯୋଗ ଆସିଛି। ରାତି ଅଧରେ ପଶି ଆସିଲେ 10 ଯୁବକ, ଜୋର ଜବରଦସ୍ତି ଧସି ପଶି ସବୁ ଲୁଟି ନେଲେ। ଛୁରୀ ଦେଖାଇ କହିଲେ ପାଟି କରିଲେ ବେକ କାଟିଦେବୁ। ହାତରେ ଥିଲା ମାରଣ ଅସ୍ତ୍ର ଏବଂ ମୁହଁରେ କପଡ଼ା ବାନ୍ଧି ଘରର କବାଟ ଭାଙ୍ଗି ଧସି ପଶି ଆସିଲେ ଏହି 10 ଯୁବକ। ଶବ୍ଦ ଶୁଣି ଉଠି ଯାଇଥିଲେ ଘର ଲୋକେ। ହେଲେ ଏମାନେ ନା ତ କିଛି ଶୁଣିଥିଲେ ନା କାହା କଥା ମାନିଥିଲେ। ସିଧା ଯାଇ ଘରର ମହିଳା ସ୍ତ୍ରୀଙ୍କ ବେକରୁ ହାତରୁ ସୁନାତକ କାଢ଼ି ପକାଇଲେ ଏବଂ ପ୍ରତିବାଦ କରିବାରୁ ଛୁରୀ ଦେଖାଇ ମାରିଦେବାକୁ ଧମକ ଦେଇଥିଲେ ଏହି 10 ଯୁବକ। ଏଥିସହିତ 48,000 ଟଙ୍କା ଏବଂ 4-5ଟି ସ୍ମାର୍ଟଫୋନ୍କୁ ବି ଛାଡ଼ି ନଥିଲେ ଏହି 10 ଯୁବକ। ଏହି ଲୁଟେରାମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିବାର କହିଛନ୍ତି ପରିବାର ଲୋକେ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।